ହାଏ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ସଫା କରିଦଉଛେ ମୋର୍ ଗ୍ୟାସ୍କେ କହେବ। ଏ ଗ୍ୟାସ୍କେ କିନି ମୁଇଁ ତଲେ ଉତରେଇକିରି ରାନ୍ଧସି କହେବ। ଉପରେ କାଁ କହେସନ୍ ଯେ ଉପରେ ଦେଇକି ରାନ୍ଧୁଥିଲି, ହେଲେ ମୋର୍ ଗୋଡ଼ ଦୁଖାନ୍ ହେସି ଜାନିଛନ୍ ଆପଣମାନେ ବେଲେ, ସେଥିର୍ଲାଗି ମୁଇଁ ଏଇଟା ତଲେ କରିଦେଲି କହେବ। ଆଉ ତଲେ ବସି ଉଠିକିରି ଉଣ୍ଡି ଢନଗିକିରି ଚକା ପାଲ୍ଟି ମାରିକିରି ରାନ୍ଧବ ବାଢ଼ବ। ଉପରେ ଠିଆଡ଼ି ଠିଆ ରାନ୍ଧବ ବେଲେ କିନି ନି କହ, ମୋର୍ ଦୁହିଟା ଗୋଡ଼ ପୁରା ବହୁତ ଦରଜ ହେସି, ଗୁଟେ ଗୁଟେ ସାଇଡ଼୍ ଆଡ଼ଟା କହେବ। ବେଲେ ମୁଇଁ ନିରେ ବୁଆ କହିକିରି କହିଲି, ଏଇଟା ତଲେ କରିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ଚୁହ୍ଲାକେ ଏଇଟା ସଫା କରିଦଉଛନ୍ କହେବ। ଆଉ ଯେତେ ଟିକେ ପୁଛି ପୁଛା ଦେସି, କାଁ କହେସନ୍ ଯେ ତେଲ୍ ତୁଲି ଛିଟକିଥିସି କିନି, ଆଉ ଥିର୍ ପାଏନ୍ ହେଲେ ପଡ଼ିଥିସି ଗା, ସେଥିର୍ଲାଗି ପୁଛି ପୁଛାକି ରନ୍ଧାବଢ଼ା କଲେ ସବୁଟା ଭଲ୍ ଏ କହେବ, ମା ଲକ୍ଷ୍ମୀ ହେଲେ ପୂର୍ବେ। ଆଉ ଯଦି ଏନ୍ତା ପୁହୁରି ବାଗି ରଖିଥିମା ହେଲେ ତ ଯାଇକି ଦିଅ, ଆଉ ଖାଇବାର୍ ଟା ଖାଉଥିମାଟା ବି କେନ୍ତି ଉଡ଼ିଯିବା, ହେନ୍ତା କଥା ଆଏ କହେବ। ଆଉ ନିଜର୍ ଘର୍ ନି ହେଲେ କାଁ ହେଲା, ପରର୍ ଘରେ ରହିକିରି ଫେର୍ ସିମେଣ୍ଟ ଘର୍ ମୁଇଁ ପାଏଲି, ସିମେଣ୍ଟ ଘର୍କେ ପାଏଲି କହେସିଁ। ହେଥିର୍ଲାଗି ନିଜର୍ ଘରେ ତ ଜାନିଛ, ଗାଁନେ ଆମର୍ ସବୁବେଲେ ମାଏଟ୍ ଛବା ଆଉ ଘସା ଲିପା ଏ ବେଲେ ଇଠାନେ ଟିକେ ଅଛେଁ ବେଲେ ଟିକେ ପୁଛି ଦେସି କହିକିରି ମୋର୍ ମନେ ମନେ ଭାବସିଁ କହ। ଆଉ 4 ଦିନେ 8 ଦିନେ ଥରେ ଥରେ ପୁଛବାର୍ କଥା। ମୁଇଁ ହେନ୍ତା ଟିକେ ଟିକେ 4 ଦିନେ 8 ଦିନେ ହେନ୍ତା ପୁଛି ଦେସି। ଆଉ ଇଠାନେ ଭେସିଂର ପାଏନ୍ ପଡ଼୍ସି କିନି ବେଲେ ତ ସବୁବେଲେ ହେନ୍ତା ହିଁ ପୁଛୁଥିସି କହ, ପଡ଼ିଦେସି। ଛୋଟଟେ ରନ୍ଧା ଘରେ ବେଲେ ଇନୁ ପୁରା ଭେସିଂନୁ ପାଏନ୍ ପଡ଼୍ସି। ଦେଖୁଛନ୍ କେନ୍ତା ଲଗା ହେଇଛେ ଗାଟର୍ ଯେ ଇଟା କହବ। ଇଟାନେ ୟୁଜ୍ ବେଶୀ ନି କରୁଁ କହ। ଇନେ ପାଏନ୍ ଛିନ୍ସି ଖାଲି, ଆଉ କାଁ କହେସନ୍ ଯେ ଇଦିକେ ଗାଧବାର୍ ଖାଇବାର୍ ଲାଗି ରଖ୍ସି କହ, ହେତ୍କି ନ, ନାଇଁ ହେଲେ କିଛି ନି କରୁ। ପାଏନ୍ ବହୁତ୍ ଗଲ୍ସି କହବ। ଆଉ ଇଟା ଦେଖୁନ୍, ଯେତେ କେଚରା କୁଟା ସବୁ ପୁରା କାଁ କହେସନ୍ ଯେ ସାଉଁଟି ସୁଉଁଟା କିରିଟା ନେଇଯାଉଛେଁ କହବ, ନେଇଯାଉଛେଁ। ଆଉ କିନ୍ତୁ ଥଣ୍ଡା ନି ଲାଗ୍ବାର୍, ଥଣ୍ଡା ଲାଗୁଥିଲା, ଏବେ ଆଉ ଥଣ୍ଡା ନି ଲାଗ୍ବାର୍। ଖରା ମାସ୍ ପୁରା ହେଇଗଲା କହେବ, ଯେନ୍ତା ହେଇଛେ ଯେ ଖରା ମାସ୍ ଲେଖେ ଲାଗୁଛେ କହବ ଇଦି। ଆଉ ଆମର୍ ଦି ଟିକେ ଥଣ୍ଡା ଲାଗୁଥିବା ନ କହ, କାଏଁ ଜଙ୍ଗଲ୍ ଏ କିନି ସେଥିର୍ଲାଗି। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ କିନି ମୁଇଁ ତଲ୍କେ ପୁଛିଦେଲି, ଆଉ ସେ ଚୁହ୍ଲାର ତାର୍ ଚୁହ୍ଲାର୍ ଇଏ ବାଡ଼ି ଖାଡ଼ି କହେସି ମୁଇଁ, ହେନ୍ତାଟାକେ କାଁ କହେସନ୍ ଯେ ବେସିନ୍ ନେ ଦେଇକି ଇଟା ଧୁଇ ଦଉଥିଲି ଯେ ପାଏନ୍ ଫେର୍ ପଡ଼ିଦେଲା କହେବ। ହେଲେ ସେଟାକେ ଫେର୍ ବନ୍ଧାବି କହିକିରି ଭାବୁଥିଲି ନି, ଇଟାକେ ଚୁଟିଆ କାଁ କହେସନ୍ ଯେ ମୁଇଁ ଏଟାକେ ପୁରା ପୁଛିଦେବି କହିକିରି କହିଲି କହେବ। ଆଉ ଏଠାନେ ଆଜି ଦେଖୁନ୍, ପୁରା ଏନ୍ତା ମଜା ଧୁଆ ଟିକେ ଟିକେ କରୁଛେଁ କହେବ। ମଜା ଧୁଆ ବୋଇଲେ ଇନର୍ ବେସିନ୍ ତ କାମ୍ ହେନ୍ତା ହିଁ ନି ଦିଏ କହବ, ପାଏନ୍ ହେଲେ ଏଠାନେ ନି ଆସେ କହ, ସେଥିର୍ଲାଗି ଇଟା ପାଏନ୍ ଛାଡ଼ିଛନ୍ ବେଲେ ଏଖେନ୍ ଆସିଛନ୍, ହେଲେ ନି ଆସ୍ତା କହ। ବେଲେ ଏଥି ଆଉ କିଛି କାମ୍ ନି କରୁ। ରଖ୍ବାର୍ ଲାଗି ପାଏନ୍ ଜାଗା ଦେଖୁନ୍ କେତେ କୋକରମ, ସେଥିର୍ଲାଗି ଗନ୍ ଡିକ୍ଚି ଯାହା ବି ଅଛେ, ତସଲା ଛୋଟ୍ ବଡ଼୍ କରି ସବୁଥି କେନ୍ତା ରଖିଦେଇଛେଁ ମୁଇଁ ପାଏନ୍ କହ। ଆଉ ସିଆଡ଼େ ପୁଛି ପୁଛା କରି ଆସି ସାରିକିରି ଇଟା ଦେଖୁନ୍, ମୋର୍ ଦସନା ପଟିଆକେ ଯେତେ ଝାରି ଝାରି ଚଉତେ ଚଉତି କରିକିରି ଟିକେ ରଖ୍ମା କହ। ଆଉ ଆମର୍ ମହାଦେବୀ ସିଆଡ଼େ ଗାଧି ପକାଲେନ। ତାଙ୍କର୍ ଗାଧିକିରି ନି ଆଇବାର୍କେ ଯଦି ନି ବନ୍ଧା ଚତରା ଟିକେ ନି କରିଦେଇଥିବ କି ନି ହେଲେ ପୁରା ବିରତ କହେବ, ବହୁତଟେ ବି ଘରେ ଯେନ୍ତା ଚିର୍ଚିର୍ ଚିର୍ଚିର୍ କରସନ୍ କି ଇନେ ହେନ୍ତା ଚିର୍ଚିରାସନ୍ କହେବ। କହେତେ କହେତେ କିନି ସେ ଗାଧି ଗୁଧାକି ଇଟା ପଲେଇ ଆସ୍ଲେ କହେବ। ଆଉ ବନ୍ଧା ତ କି ନିରେ କହିଲେ ବି ଇଟା ବନ୍ଧଉଛେଁ ତ କହିକିରି କହିଲି। ଇଟା ଆସ୍ଲେ ଆଉ ଟିକେ ଠିଆ ହେଲେ, ଆଉ ଇଦି ସିଦି ଦେଖିଲେ, କାଣାକେ ଦେଖିଲେ ଯେ ଭଗବାନ ଜାନେ, ଆଉ ସେ ଫେର୍ ଘାଁ ପଲେଇ ଗଲେ କହେବ। ହେଲେ ଇଟା କାଁ କହେସନ୍ ଯେ ବନ୍ଧାଲି ଆଉ ମୁଇଁ ଆଉ କାଁ କହେସନ୍ ଯେ ମୁଇଁ ଦେଖୁନ୍ ବନ୍ଧେ ଯନ୍ତରେ ପକାଲି କହେବ। ଇନେ ତ ହେନ୍ତା ହିଁ କିଛି କାମ୍ ନି କହେବ, ଦୁଇ ବଖରା ବାରଣ୍ଡା ଟିକେ ବନ୍ଧା ଯାତ୍ରା କରବ ହେତ୍କିନ। ଆଉ ଟିକେ ଖୁଇଲ୍ ଅଛି କହେବ, ସେ ଖୁଇଲ୍ ଠାନେ ଟିକେ ବନ୍ଧା ବନ୍ଧି କରସୁଁ ଯେ କହେବ, ସେ ଜାଗାଟା ନି କହ ଯେନ୍ତା ହେବା ଯେ କହେବ, ଜାଗାଟା ଠିକ୍ କହେବ, ଲୋକର ଠିକ୍ ନୁହଁ। ସେଥିର୍ ଲାଗି କାଁ କହେସନ୍ ଯେ ଟିକେ ଯାକର୍ ଥିସି କହେବ, ମାନେ 2-4 ଆଙ୍ଗୁଲର୍ କଥା ହେଲେ କିନା ଏଟାକେ ଲୋକ୍ ଅଗାଡ଼ି ବନ୍ଧାଲେ ନି ବନ୍ଧେଇ ଦିଅନ୍ତୁ କହେବ। ହେଟା ଆମର୍ ଲାଗି ଛାଡ଼ି ଦେଇସନ୍ ଟିକେ, ସେଟା ବନ୍ଧାସନ୍। ବାବୁରେ ବାପା, ସକାଲୁ ନ ଟିକେ ଏନ୍ତା କରିଦେଲେ ସରିଗଲା କହ। ଲେକିନ୍ ଆଉ ଆମର୍ ଗାଁ ଗହଳି ତ ଏତେ ଏତେ ବନ୍ଧେଇ ଯନ୍ତ୍ରେଇକି ଆମର୍ ଦିନ ଯାଉଛେ, ଆଉ ଏଠାନେ କେତେ ବସୁଛନ୍। ସତ୍ କହିଲେ କିନି ଭଡ଼ା ରହିଥିବ ଆଉ କିନି ପୁରା ଟିକେ ଭିରି ମିଲିକିରି ନି ରହିବ ବୋଲେ ଭଲ୍ ନି ଲାଗେ। ସେ ପାଖେ ମାନେ ଯେ ଯେ ପୁରୁଣା ଆଁତ୍ କିନି ଭଡ଼ା ବାଲେ ସେଗୁରା ବଢ଼ିଆ ମିଶନ। ଯଦି ନୂଆ ଯଦି କିଏ ଆସିଲା କିନି ସେଗୁରାକେ ପୁରା କେନ୍ତା ଟାଇପ୍ର କରସନ୍ କହ ବେଶୀ ତ ସେ କାଁ କହିବି ଆଉ। ହେ ତାଙ୍କର୍ କଥା ସକାଲୁ ସକାଲୁ କିଏ ଲାଗ୍ବା ନି ଲାଗୁ। ଚାଲ, ମୁଇଁ ତ ବନ୍ଧେଇ ସାରିଦେଲି। ଆଜି ବାବୁର ବାପା ଦୁକାନ ନେବେ କି ନି ଅଛି କିଏ ଜାନିଛେ ନ କି ସାମାନ ନେଇଯିବେ ଯେ, ନହେଲେ ମକେ ଯେ କି ଲାଗ୍ବା ନା ମୁଇଁ ଯିବି। ହେତ୍କି ସାମାନ ନେଇକିରି ମୁଇଁ ଯିବି। ହେଁ, ତୁମେ ନେଇ ଛାଡ଼ବ ଭଗବାନ। କେତେବେଲେ ଆବ? କେତେବେଲେ ଆବ? ହେ କେତେବେଲେ ବୋଲସନ୍ ଦେଖୁଛୁ ଏଇଟା। ଏ ବାବୁ, 12 ବଜେ ସାମାନ ଯେ କମ୍ ଅଛେ। ସାମାନ କହେବ କମ୍ ଅଛେ, ଖୁବ୍ ନ କମ୍ ଅଛେ କହେବ।
ହେଲେ ମୋକେ ତ ଜିତେ ଜିତେ କାମ୍ କେ ହେଟା କରତି ନି ବୋଲିକିରି ନି ଯାଇକିରି ବସତି। ମୋକେ କାଣା ସେ ଗାଡ଼ି ମଟର ଆକେନି ଯେନ୍ ମାତ୍ରା ଥି ଆଏସନ୍ ଯେ କିନି ନି କହ, ଖାଲି ବି ବାଁ ସି ସାଁ, କେନ୍ ଗାଡ଼ି ଆଉଛେ ଭଡ଼ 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 ଭଡ଼, କେନ୍ ଗାଡ଼ି ଆଇବା ଯେ ନି କହ, କେତେ ସ୍ପିଡ଼ ନଉଥିବେ। ହେ ଦେଖି ଦେଖିକିନି ମୋର୍ ମୁଣ୍ଡଟା ପୁରା ଦୁଖେଇ ଯିସି କହ, ପୁରା ଦରଦ ହେଇଯିସି। ହେଥିର୍ଲାଗି ଟିକେ ପଛ୍ ଘୁଚସି କହ, ସବୁଥିନ ପଛ୍ ଘୁଚୁଛେ। କାଁ କରବ, ଏନ୍ତା ଗୁଟେ ଜୀବ ହେଇଗଲି ମୁଇଁ। ବାବୁର ବାପା କିନି ଗାଧେଇ ପକାଲେ ଆଉ ସେ କିନି ଏଇଟା ପୂଜା କରବେ। ହେଲେ ଭାତ ପକା ରାନ୍ଧବି ହେଲେ ତ ନା। ମୁଇଁ ସେ କାଁ କାଣା ଟିକେ କରବି, ହେଲେ ଭାତ ପଖାଲ ଚୁଟିଆ ରାନ୍ଧବି।
ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ଗାଧେଇ ବୁଡ଼ିକିରି ଇଟା ମୁଇଁ ଆସିଗଲି କହେବ ଇଟା। ଆଉ ଖିଡ଼କି ଦି ଟିକେ ଯାଇକିରି ମୋର୍ ମୁଡ଼୍ କାନ୍କେ ହିଟା ହୁଟି କରିକିରି ତେଲ୍ ଟିକେ ଲଗାମା କହ ଇଠାନେ। ଆଉ କେନେ ତେଲ୍ ଟିକେ ନି ଲଗାବ ହେଲେ କିନି ପୁରା ଧୁଙ୍ଗିଆ ଏ ମୁଡ଼୍ ଧୁଙ୍ଗିଆ ଏ କାଣା, ପୁରା ଧୁଙ୍ଗିଆ ତ ଧୁଙ୍ଗିଆ, ଆହୁରି ଧୁଙ୍ଗିଆ ଜନା ପଡ଼ିସି କହ। ସେଥିର୍ଲାଗି କାଁ କହେସନ୍ ତେଲ୍ ଟିକେ ଦେଇଦେଲେ ଅଲଗା ଲାଗ୍ସି, ବଢ଼ିଆ ସଫ୍ଟିସି ଭିର୍ କହ। ଆଉ ଚାଲ, ମୁଇଁ ଇଟା ତେଲ୍ ତୁଲା ଟିକେ ଲଗେଇ ଲୁଗା ହେଇଯିସି।
ଦେଖୁନ୍, କାଁ କହେସନ୍ ଯେ କିନି ମୁଇଁ ଗାଧେଇ ବୁଡ଼ିକିରି ଆସିକିରି କାଁ କହେସନ୍ ଯେ କିନି ଚାହା ନାସ୍ତା ଫେର୍ ମୋର୍ ହେଇଗଲାନ କହେବ। ମୁଇଁ ଭିଡ଼ିଓ ନି ବନେଇ, କାଁଜେ ମୋବାଇଲ୍କେ କିନି ଚାର୍ଜ ଥି ରଖିଦେଇଥିଲି କହେବ। ଆଉ ପୁରା ସୁଇଚ୍ ଅଫ୍ ହେଇଗଲା, ଭିଡ଼ିଓ କରତେ କରତେ ସୁଇଚ୍ ଅଫ୍ ହେଇଗଲା ବେଲେ ମୁଇଁ ଚାର୍ଜ ଥି ରଖିଦେଲି। ଗାଧେଇ ବୁଡ଼ିକିରି ଆସିକିରି ଚାହା ନାସ୍ତା ଫେର୍ ମୋର୍ ହେଇଗଲା କହେବ। ଆଉ ସିଆଡ଼େ ମୁଇଁ ପଖାଳ ଭାତ ବି କରିଦେଲିନ। ବାବୁର ବାପାକେ ଫେର୍ ମାନେ ତାଙ୍କର୍ ଲାଗି ଫେର୍ ଟିଫିନ୍ ଭରିଦେଲିନ କହେବ। ସେ ସାମାନ ନେଇକିରି ଗଲେନ କହ। ଆଉ ମୋକେ କହିଲେ, ତୁଇ ଜଲ୍ଦି ନେଇକିରି ଆ କହିକିରି କହିଲେ, କାଁଜେ ସେ ସାମାନ ନେଇକି ଯିବେ କହ। ବେଲେ ମୁଇଁ ଯେନ୍ତା କରିଲେ ରୋଡ଼ ତରାନେ ଦୁକାନେ ତାଙ୍କର୍ ଠେଲାଥି ବସିଦେବି କହ। ଆଉ ଆମର୍ ପାଖେ ତ ହେନ୍ତା କାଁ କହେସନ୍ ଯେ ରୋଡ଼ ତରା କହିଲେ, ହଁ, ରୋଡ଼ ତରା ଥିନୁ ମୁଇଁ ବସ୍ସି କହ। ଆଉ ଆମର୍ ପାଖେ ତ ହେନ୍ତା କିଛି ଇଏ ନିନ କହ ଯେ ସେଟା ଦୁକାନ ଦେଇକିରି ଖୁଲିକିରି ବସ୍ମୁ କହ। ବେଲେ ରୋଡ଼ ତରା ଥିନୁ ଆମକୁ ଯାଇକିରି ବସ୍ବାର୍ ଲାଗି ପଡ଼୍ସି। ଦୁଇ ପଇସା କମାବାର୍ ଲାଗି ଲାଜ ସରମ୍ ଡର୍ ସବୁ କିଛି ଛାଡ଼ବାର୍ ଲାଗି ପଡ଼୍ସି କହ। ଆଉ ସେ ନେଇଗଲେନ ସାମାନ। ମୁଇଁ ଇଟା ମୁଡ଼୍ କାନ୍ ରାପି କରି କୁରି ହେଇକିରି ଯିବି। ଆଉ ତାପରେ ଯିବେ ସାମାନ ନେବାର୍ ଲାଗି। ଆଉ ଚାଲ, ମୁଇଁ ମୁଡ଼୍ କାନ୍ କରି ହେସି। ଆଉ ତାଙ୍କର୍ ଲାଗି ଇଟା ଟିଫିନ୍ ଟିକେ ବେଗ୍ ଯୁଗୁରେ ଦେଲିନ କହେବ। ଆଉ ମୁଇଁ ମୁଢ଼ି ଆଉ ଚାହା ପିଇଛେଁ କହେବ, ଆଉ ଟୋଷ୍ଟ ଖାଇଛେଁ କହ। ବୋଲେ ସେଥିର୍ଲାଗି ମୁଇଁ ଭାତ ନି ଖାଏ, ପଛେ ଆସ୍ବି, 1 ବଜେ ନେକେ ଘର୍ ଆସ୍ବି କହ। ତାପରେ 1-1:30 ନେକେ ଆନ୍ବେ ଆସ୍ବି ସାମାନ ନେଇକିରି କିନି ବେଲେ ଆସ୍ବି ମୁଇଁ ହେତ୍କି ବେଲେ। ଚାଲ, ମୁଇଁ ମୁଡ଼୍ କାନ୍ କୁରା କେଚା କର୍ସି ଆଉ ଯିମା ଆମର୍ ଡ୍ୟୁଟି। ଇଟା ବହୁତ ବଡ଼୍ ଡ୍ୟୁଟି। ଯେନ୍ ଜିନିଷ୍ଟା କିନି ମୁଇଁ ନି ମୋର୍ ମା' ବୁଆ ଘରେ କିନି ନି କରିଥି, ସେ ଜିନିଷ୍ଟା କିନି ମୁଇଁ ଏଖେନ୍ କରୁଛେଁ। ମୁଁ କେତେ ଇଏ ଲାଗ୍ସି ଯେ ନି କହନ, କାଁ କହେବି। ଶାଶୁ ଘର୍କେ ଗଲି ଯେ ଫେର୍ ସୁଖ ନି କି ମା' ଘରେ ହେଲେ ସୁଖ ନି ହେଲା ବାଗିର୍ ହେଇଯିସି କଥାଟା କହେବ। କଣ କହେବ? ଚାଲ, ମୁଇଁ ମୁଡ଼୍ କୁର୍ସି। ଆଉ ଏଇଟା ଦେଖୁନ୍, ମୁଇଁ ବାହାରି ଗଲି। ମୋର୍ ମୁଡ଼୍ କାନ୍ କୁରି କେଚି ହେଇକିରି ମୁଇଁ ଇଟା ବାହାରି ଗଲି କହେବ। ଆଉ ଚାଲ, ମୁଇଁ ଯିସି। ଆଉ କିନି ମୋକେ ହେନେ କିନି ଭିଡ଼ିଓ କରବାର୍ କିନି ଲାଜ ଲାଗ୍ସି କହେବ, ସେଥିର୍ଲାଗି ମୁଇଁ ନି କରେ କହେବ। ଆଉ ଯେନ୍ଟା ହେଇଥିସି ଟିକେ ଟିକେ କରିଥିସି ସର୍ଟ ଭିଡ଼ିଓ କହ। ମୋର୍ ବେଗ୍ ରେଡ଼ି, ମୁଇଁ ବି ରେଡ଼ି। ଚାଲ, ମୁଇଁ ଯିମା ଆମର୍ ଡ୍ୟୁଟି। ଡ୍ୟୁଟି କହେସି ତା ଡ୍ୟୁଟି ଯେ ନି କହରେ ଏ ବୁଆ। ହଉ, ମୁଇଁ ଚାଲ ଯିସି, କବାଟ କୁବଡ଼ି ଯେତେ ଖାପସି ଆଉ।
ଆଉ ଇଟା ଦେଖୁନ୍, ମୁଇଁ ଆସିକିରି ପହଞ୍ଚିଗଲି କହେବ। ଜଷ୍ଟ ଟିକେ ଯାକର ଭିଡ଼ିଓ କରିଦେଇଛେଁ, ବେଶୀ ନି କରି କହେବ। ଇଟା ଦେଖୁନ୍, ଇନେ ରୋଡ଼ ତରାରେ।
ଆଉ କାଁ କହେସନ୍ ଯେ ମୁଇଁ କିନି ବାବୁର ବାପା ହେଇକିନି ଭାତ ନେଇକିରି ମୁଇଁ ଦୁକାନେ ଦେଖିବି ବୋଲିକିରି କହିଲି। ଆଉ ଯାଇଥିଲି ବଡ଼େ ଖନୁ 11 ନି ବଜିଥେନ ଆଉ ଯାଇଥିଲି କହ। ହେଲେ ବାବୁର ବାପା କିନି ସେ ଦୁକାନ ବାଲା ମହାଜନ ନେଇକି ଫୋନ୍ କଲେ, ସାମାନ ନେଇକି ଯାଉଛେଁ, ଅଛେ କି କହିଲେ। ବେଲେ ସେ କହିଲା ଯେ କିନି ସାମାନ ନିନ, ତୁଇ କାଲ୍କି ଆସ୍ବୁ କହିକିରି କହିଲେ କହ, ଶନିବାର ଦିନେ ଆସ୍ବୁ କହିକିରି କହିଲେ। ବେଲେ ସେ ମୋକେ ମୁଇଁ ଯାଇଥିଲି ନ, ଆଉ କିନି ଅଧା ବାଟେ ଫୋନ୍ କଲେ ଆଉ କହୁଛନ୍ତି ନି ଆ କହିକିରି କହିଲେ। ବେଲେ ମୁଇଁ କହିଲି, ମୁଇଁ ତ ଆସି ଆଇଲିନ ଇତକ୍ କହିଲି। ବେଲେ ହଁ, ଆଉଛ ହେଲେ ଆ କହିଲେ। ହେଲେ କାଁ ତାଙ୍କର୍ ଲାଗି ନେଇ ଦେଇଥିଲି ଖାଇବା ଭାତ। ହେଲେ ଭାତ ଛାଣିଦେଲି, ବସଲି ଅଧା ଘଣ୍ଟା କେତେ। ଆଉ ସେନୁ ମୁଇଁ ଇଟା ଘର୍ ପଲେଇ ଆସିଲି। ଘର୍ ପଲେଇ ଆସିକିରି କାଁ କହେସନ୍ ଯେ କିନି ମୁଇଁ ଭାତ ଖାଉଛେଁ କହବ। ଆଜ୍ ତୁନ୍ ନି ରାନ୍ଧି, ତାପରେ ହରବଡ଼ ହେଇଥିରେ ଥିଲେ କିନି ବେଲେ ସେଥିର୍ଲାଗି ମୁଇଁ ଆଜ୍ ତୁନ୍ ବି ନି ରାନ୍ଧି। ଆଉ ତୁନ୍ ଆଲୁ ସିଝେଇ ଦେଇଥିଲି କହେବ, ଆଉ ତାହାକେ ବି ଟମାଟର୍ କୁଡ଼େଇକିରି ନେଇ ଦେଇଛେଁ। ଆଉ ମୁଇଁ ବି ଆଲୁ ଆଉ ଟମାଟର୍ ଚିଟକୁଛେଁ ଏଇଟା କହେବ। ଚାଲ, ମୁଇଁ ଚିଟକିସି, ଖାଏମା। ଆଜ୍ ଯେନ୍ତା ଚିଟକା ଚୁଟକିରେ ହିଁ ଚଲେଇଦେମା କାମ୍। ଆଉ ଇଟା ଚିଟକୁଛେଁ କହେବ। ଗ୍ୟାସ୍ରେ କିନି ଟମାଟର୍ କିନି ଟୋଟାଲି ଭଲ୍ ନି ପୁଡ଼େ କହେବ। କାଁ କହେସନ୍ ଯେ ତାର୍ ଉପରର୍ ଚମଡ଼ା ଗୁରା ପୁଡ଼ିଯିବା, ଭିତରଟା ସିଝି ନି ଥାଏ, ହେନ୍ତା ଏ। ଆଉ କିନି ସେର୍ସୋ ତେଲ୍ ଟିକେ ମୁଇଁ ଦେଇ ଦେଇଛେଁ। ଧନିଆ ପତର୍ ଟିକେ ଦେଇଥିଲେ ଭଲ୍ ଲାଗିଥିତା କହ, ହେଲେ ନି ଦେଇନ ଧନିଆ ପତର୍ ପୁତ୍ରି କିଛି ନି ଦେଇ। ଏଟାକେ ଚିଟକି ଚୁଟାକିରି ଖାଇଦେମା କହ। ଏ ମାଗୋ, ଇ ଆଲୁ ବି ନି ସିଝି କେଁ କାଞ୍ଜି ଭଲ୍। କାଁ କର୍ମା, ଖାଇଦେମା ଏନ୍ତା। ଚଲ, ମୁଇଁ ଚିଟକିକିରି ଖାଏସୁଁ।
ଆଉ ଇଟା ଦେଖୁନ୍, ମୁଇଁ ଖାଇବାର୍ ଲାଗି ବସିଗଲି। ଆଉ ଇଠାନେ କାଁ କହେସନ୍ ଯେ ଟିକେ ହେଲେ ନି ଲଜାବାର୍ ନା, ମୁଇଁ ଆପଣଙ୍କର ଆଗେ ଖାଇକେ ବସିଗଲି କହେବ। ଆଉ ଏଇଟା ମର୍ଚି ଗୁଟେ ଖାଇ ଦଉଥିଲି କହେବ, ଏନ୍ତା ଯେ ଜଲି ଯାଉଥାଏ ସେ ମର୍ଚିଟା ହେଲେ। ଆଉ ଏନ୍ତା ଭାତ ଖରା ମାସେ ଖାଇଲେ ଭଲ୍ ଲାଗ୍ସି କହ, ବହୁତଟେ ଭଲ୍ ଲାଗ୍ସି। ଆଉ ଏଇଟା ଘରର୍ ଚାଉଲ୍ ଥିଲା। ଘିନୁଆ ଚାଉଲ୍ ମାନେ ଖାଇବା ଟିକେ ଅଲଗା ଲାଗ୍ସି, ଆଉ ଘରର୍ ଚାଉଲ୍ ଖାଇବାର୍ ଲାଗି ଟିକେ ଅଲଗା ଲାଗ୍ସି ନା। ଥିର୍ ପଖାଲ୍ ବହୁତ ସୁନ୍ଦର ଲାଗ୍ସି, ପୁରା ଆତ୍ମାକେ ପୁରା ଶାନ୍ତି ଲାଗ୍ସି। ଥିର୍ ଭାତ ଟିକେ ଖାଇ ଦେଇଛ ହେଲେ କହେବ। ଖରା ମାସେ ତ ବେଶୀ ହିଁ ହେନ୍ତା ଶାନ୍ତି ଲାଗ୍ସି ପଖାଲ୍ ଭାତ ଖାଇଲେ। ଆଉ ଏଇଟା ମୁଇଁ ଖାଇ ଦଉଛେଁ। ଆଉ ଏଇଟା ମୋର୍ କାଁ କହେସନ୍ ଯେ ଟିକେ ରେଷ୍ଟ କର୍ମା, ଆଉ ସେନୁ ଫେର୍ 4:30 5 ବଜେ ନେକେ ବାବୁର ବାପା ନେକେ ଯିମା କହ। ଆଉ ଭିଡ଼ିଓ ଏତ୍କି ନ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।